ନମସ୍କାର, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ମରୁଡ଼ି ସମସ୍ୟା, ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟ ଏବଂ ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ, ସୁନା, କ୍ରିକେଟ ସମସ୍ତ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପୁରୀରେ 10 ଲକ୍ଷ ଲୋକଙ୍କୁ ସେବା ଯୋଗାଇଲେ JSP foundation. Jindal steel and power ସମାଜ କଲ୍ୟାଣ ସଂସ୍ଥା ଜେଏସ୍ପି ଫାଉଣ୍ଡେସନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବଡ଼ଦାଣ୍ଡରେ 11 ଦିନ ଧରି ଭକ୍ତମାନଙ୍କୁ ରନ୍ଧା ଖାଦ୍ୟ, ଥଣ୍ଡା ପାନୀୟ ଜଳ, ଗ୍ଲୁକୋଜ ସେବା ଯୋଗାଇ ଦିଆଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାଲୁ ଜିନ୍ଦଲଙ୍କ ନେତୃତ୍ୱରେ ଭକ୍ତମାନଙ୍କୁ ନେତ୍ର ଉତ୍ସବ ଦିନଠାରୁ ଆରମ୍ଭ କରି ସୁନାବେଶ ରାତି ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯାଇଥିଲା। ଫାଉଣ୍ଡେସନ ଏହାର ମିଶନରେ କୁହାଯାଇଛି କି 10,50,000 ଲୋକମାନଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରାଯାଇଥିଲା, ଯେଉଁଥିରେ ଅନ୍ନ, ଡାଲମା ଏବଂ ଖଟା ଥିଲା। ନମ୍ବର 2, ପୁଣି ବଢ଼ିଲା ଗ୍ୟାସ୍ ଦର। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ସହିତ ଏବେ ବଢ଼ିଲା ଗ୍ୟାସ୍ ଦର। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର ପଡ଼ିବ ପ୍ରଭାବ। ଏବେ ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ତେବେ ଘରୋଇ ସିଲିଣ୍ଡର ନୁହେଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 19 କେଜିକୁ 1780 ଟଙ୍କା ହୋଇଛି। ନମ୍ବର 3, ବାହାନଗା ଟ୍ରେନ୍ ଦୁର୍ଘଟଣାର ଆସିଲା ସାଂଘାତିକ ସତ। ସିଗ୍ନାଲ ତ୍ରୁଟିରୁ ବାହାନଗା ଟ୍ରେନ୍ ଦୁର୍ଘଟଣା। ରେଲୱେ ସୁରକ୍ଷା କମିଶନଙ୍କ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ କରାଯାଇଛି। ସିଗ୍ନାଲ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ହୋଇଥିଲା ତ୍ରୁଟି ଏଥିରେ ଦର୍ଶାଯାଇଛି। ଦୁର୍ଘଟଣା ଆଶଙ୍କାକୁ ନେଇ ପୂର୍ବରୁ ଚେତାବନୀକୁ ଅଣଦେଖା କରାଯାଇଥିଲା। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏହି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 4, ରାଜ୍ୟରେ ଆଜିଠାରୁ ବର୍ଷା ହେବ। ରାଜ୍ୟରେ ଆଜିଠାରୁ ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ବର୍ଷା ପାଇଁ ଆଜି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 6 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଏସବୁ ଜିଲ୍ଲାରେ। ନମ୍ବର 5, ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ବର୍ଷା ଖେଳୁଛି ରାଜ୍ୟରେ ଲୁଚକାଳି। ଆଷାଢ଼ ଯାଇ ଶ୍ରାବଣ ଆସିବାକୁ ବସିଲାଣି, ହେଲେ ଜମିରେ ପାଣି ନାହିଁ। ଚାଷ ପାଇଁ ଆବଶ୍ୟକତା ଅନୁସାରେ ବର୍ଷା ହେଉନଥିବାରୁ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଲାଣି। ବର୍ଷା ଅଭାବରୁ ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ତଳି ପଡ଼ିନି। ଆବଶ୍ୟକତା ଅନୁସାରେ ବର୍ଷା ନହେଲେ ଅଧିକାଂଶ ଅଞ୍ଚଳରେ ଚାଷ କାର୍ଯ୍ୟ ପଛରେ ପଡ଼ିବ। ତେବେ ଆଞ୍ଚଳିକ ପାଣିପାଗର ରିପୋର୍ଟ କହୁଛି, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ନମ୍ବର 6, ରାଜ୍ୟର 18 ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ। ଗତ 2-3 ବର୍ଷ ଧରି ରାଜଧାନୀ ଓ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଚଳିତ ବର୍ଷ 2 ତାରିଖ ସୁଦ୍ଧା ରାଜ୍ୟରେ 11,575 ନମୁନା ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ 197 ଜଣଙ୍କୁ ଡେଙ୍ଗୁ ରୋଗ ହୋଇଥିବା ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 105 ହୋଇଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଆଉ ମୁଖ୍ୟତଃ ଡେଙ୍ଗୁର ହଟସ୍ପଟ ପାଲଟିଛି ବର୍ତ୍ତମାନ ଭୁବନେଶ୍ୱର। ରାଜ୍ୟର 18 ଜିଲ୍ଲାକୁ ଏବେ ମାଡ଼ିଲାଣି ଡେଙ୍ଗୁ। ମୁଖ୍ୟତଃ ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ଏହି ମଶା ସକାଳ ଓ ସନ୍ଧ୍ୟା ସମୟରେ କାମୁଡ଼ିଥାନ୍ତି। ନମ୍ବର 7, ସୁବର୍ଣ୍ଣପୁର ଗସ୍ତରେ 5ଟି ସଚିବ। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ପାତାଳୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ମନ୍ଦିରର ଉନ୍ନତିକରଣକୁ ନେଇ ମନ୍ଦିର କମିଟି ସହିତ ଆଲୋଚନା କରିଥିଲେ। ଏହାପରେ ଉଲୁଣ୍ଡା ଯାଇ ସେଠାରେ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କର ଦାବି ଶୁଣିବା ସହିତ ସମସ୍ୟାର ସମାଧାନକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ନମ୍ବର 8, ସମଲେଶ୍ୱରୀ ମନ୍ଦିର ବିକାଶ ଯୋଜନା ନାଁରେ ହୋଇଥିବା ମାମଲା ଖାରଜ କଲେ ସୁପ୍ରିମକୋର୍ଟ। ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଯୋଜନା ଅନ୍ତର୍ଗତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ପୁନର୍ବାସ ଓ ଥଇଥାନ ପ୍ରସଙ୍ଗରେ ଚଳିତ ବର୍ଷ ଜାନୁଆରୀ 31ରେ ହାଇକୋର୍ଟଙ୍କ ଦ୍ୱାରା ପ୍ରଦତ୍ତ ରାୟକୁ ବିରୋଧ କରି ରାକେଶ ସୁନା ଓ ଅନ୍ୟମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 9, ସରିଲା ଯୁକ୍ତ 3ରେ ନାମଲେଖା ଆବେଦନ। 14 ତାରିଖରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 14ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ, ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 10, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିବ ଘର ଭଡ଼ା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ବର୍ଦ୍ଧିତ ହାଉସ୍ ରେଣ୍ଟ ଆଲାଉନ୍ସ। ଏମିତିରେ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ବଡ଼ ଫାଇଦା ମିଳିବ। ସରକାର ଜଲ୍ଦି ଘର ଭଡ଼ା ବୃଦ୍ଧି କରିବେ। 3% ବଢ଼ିବାର ଯୋଜନା ରହିଛି। ଏହା ପୂର୍ବରୁ ହାଉସ୍ ରେଣ୍ଟକୁ ଜୁଲାଇ 2021ରେ ସଂରକ୍ଷିତ ରଖାଯାଇଥିଲା। ସରକାରଙ୍କ ତରଫରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବଢ଼ିଆ ଗିଫ୍ଟ। ଏକ୍ସ ଶ୍ରେଣୀର କେନ୍ଦ୍ରୀୟ କର୍ମଚାରୀଙ୍କର HRA 3% ବଢ଼ିବ। ସେହିପରି ୱାଇ ଶ୍ରେଣୀର 2% HRA ବଢ଼ିବ। ଜେଡ୍ ବର୍ଗର କର୍ମଚାରୀଙ୍କର 1% ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରାଯିବ ବୋଲି ଶୁଣିବାକୁ ମିଳୁଛି। ନମ୍ବର 11, କଞ୍ଚା ପରିବା ରେଟ୍ ଏବେ ବଢ଼ି ଚାଲିଛି। ଘାଇଲା କରୁଛି ମହଙ୍ଗା ମାଡ଼, ଗ୍ରାହକଙ୍କ ଉପରେ ବାଜୁଛି ମହଙ୍ଗାର ଛାଟ। ଭୁବନେଶ୍ୱର ମାର୍କେଟରେ ପରିବା ଦର ଆକାଶ ଛୁଆଁ। ପକେଟରେ 1000 ଟଙ୍କା ଥିଲେ ମଧ୍ୟ ବ୍ୟାଗ ଫୁଲ୍ ହେଉନି। ତେବେ ସବୁର ଦାମ ଏବେ 100 ଉପରେ। ପ୍ରଥମେ ଟମାଟର ସେଞ୍ଚୁରୀ ମାରିଥିଲା, ଏହାପରେ ଅନ୍ୟ ପରିବା ମଧ୍ୟ 100 ହେଲାଣି। ଆଜି ବାଇଗଣ 80 ଟଙ୍କା, ପୋଟଳ 80, ବିନ୍ସ କିଲୋ 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100 ଓ କଲରା ଦାମ 100 ଟଙ୍କା ରହିଛି। ଅଦା କିଲୋ 300 ଟଙ୍କା, କଞ୍ଚା ଲଙ୍କା କିଲୋ 400 ଟଙ୍କାରେ ବିକ୍ରି ହେଉଛି। ନମ୍ବର 12, କାବୁଲରେ ନିଷିଦ୍ଧ ହେଲା ବିୟୁଟି ପାର୍ଲର। କିଛିଦିନ ବ୍ୟବଧାନ ପରେ ପୁଣି ଆଫଗାନିସ୍ତାନରେ ତାଲିବାନମାନଙ୍କର କାନୁନ ଲାଗୁ କରାଯାଇଛି। କାବୁଲରେ ନିଷିଦ୍ଧ ହୋଇଛି ମହିଳା ବିୟୁଟି ପାର୍ଲର। ଏନେଇ ସୂଚନା ଦେଇଛନ୍ତି ଭାଇସ୍ ଆଣ୍ଡ ଭ୍ୟୁଜ୍ ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ କସିଫ ହମରାଜ। କାବୁଲରେ ଥିବା ସମସ୍ତ ମହିଳା ବିୟୁଟି ପାର୍ଲରକୁ ବନ୍ଦ କରିବା ସହିତ ସମସ୍ତଙ୍କ ଲାଇସେନ୍ସକୁ ରଦ୍ଦ କରିବା ଲାଗି ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 13, ଅପଲୋଡ଼ କରିପାରିବେ ଏଣିକି ଟ୍ୱିଟରରେ 3 ଘଣ୍ଟାର ଭିଡ଼ିଓ। ଖୁବ୍ ଶୀଘ୍ର ଟ୍ୱିଟରରେ ମିଳିବ ଅତ୍ୟାଧୁନିକ ଫିଚର। ୟୁଜର୍ସମାନଙ୍କୁ ମିଳିବ ଅଧିକ ସମୟର ଭିଡ଼ିଓ ଅପଲୋଡ଼ କରିବାର ସୁବିଧା। ଅପଲୋଡ଼ କରିହେବ 3 ଘଣ୍ଟାରୁ ଅଧିକ ସମୟର ଭିଡ଼ିଓ। ତେବେ ଏନେଇ ଟ୍ୱିଟର CEO Elon Musk ଘୋଷଣା କରିଛନ୍ତି। ତେବେ ଏହି ସୁବିଧା କେବେ ମିଳିବ, ଏନେଇ ଘୋଷଣା ହୋଇନି। 3 ଘଣ୍ଟାରୁ ଅଧିକ ସମୟର ଭିଡ଼ିଓ ସେୟାରର ସୁବିଧା ମିଳିଲେ ଏହା ଉପଯୋଗୀ ହେବ ବୋଲି ଅନେକ ମତ ଦେଇଛନ୍ତି। ନମ୍ବର 14, ଜାତୀୟ ବାଳିକା ହକି କ୍ୱାର୍ଟର ଫାଇନାଲରେ ଓଡ଼ିଶା। ରାଉରକେଲାଠାରେ ଚାଲିଥିବା ଜାତୀୟ କନିଷ୍ଠ ବାଳିକା ହକି ପ୍ରତିଯୋଗିତାରେ କ୍ୱାର୍ଟର ଫାଇନାଲର ସୂଚୀ ଚୂଡ଼ାନ୍ତ ହୋଇଛି। ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ, ପଞ୍ଜାବ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ସୋମବାର ଦିନ ଶେଷ ଲିଗ୍ରେ ଓଡ଼ିଶା ଜିତିବା ସହିତ ଓଡ଼ିଶା, ହରିୟାଣା, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର କ୍ୱାର୍ଟର ଫାଇନାଲକୁ ସ୍ଥାନ ସଂରକ୍ଷିତ ରଖିଛନ୍ତି। ତେବେ ଆଜି ଓଡ଼ିଶା କ୍ୱାର୍ଟର ଫାଇନାଲରେ ଛତିଶଗଡ଼କୁ ଭେଟୁଛି। ନମ୍ବର 15, ପୁଣି ଆରମ୍ଭ ହେବ ଫ୍ରାଞ୍ଚାଇଜ୍ ଲିଗ୍। 7 ବର୍ଷର ବ୍ୟବଧାନ ପରେ ପୁଣି ହକି ଇଣ୍ଡିଆ ପୁଣିଥରେ ଫ୍ରାଞ୍ଚାଇଜ୍ ଆଧାରିତ ହକି ଇଣ୍ଡିଆ ଲିଗ୍ ଆରମ୍ଭ କରିବାକୁ ଉଦ୍ୟମ ଚଲାଇଛି। ଆସନ୍ତା ବର୍ଷ କିମ୍ବା 2025ରେ ଏହାର ଏକ ନୂତନ ଗ୍ରୁପରେ ଆରମ୍ଭ ହୋଇପାରେ। 2017ରେ ଆର୍ଥିକ ସମସ୍ୟା ଏବଂ ଟିମ୍ ମାଲିକମାନଙ୍କର ଅସହଯୋଗ କାରଣରୁ ବନ୍ଦ କରିଦିଆଯାଇଥିଲା ଏହାକୁ। ପ୍ୟାରିସ୍ ଅଲିମ୍ପିକ୍ ପରେ ଏହାକୁ ଆୟୋଜନ କରିବାକୁ ହକି ଇଣ୍ଡିଆ ଯୋଜନା କରୁଛି, ଯେଉଁଥିରେ ପ୍ରଥମ ଥର ପାଇଁ ମହିଳା ଟିମ୍ ସାମିଲ ହୋଇପାରିବେ।